ବର୍ତ୍ତମାନ ସମସ୍ତେ ପଳେଇଛନ୍ତି ମାଆଙ୍କ ପାଖକୁ। ଆଜି ଅଷ୍ଟମୀ ଯେହେତୁ, ମାନେ ପୁଷ୍ପାଞ୍ଜଳି ଦେବେ, ତ ମୁଁ ଏକାଟିଆ ଘରେ ଅଛି। ତ ମୁଁ ବି ଯାଉଛି, ଘରେ ତାଲା ପକାଇ ଦେଇଛି ଠାକୁରଙ୍କ ପାଖକୁ। ତ ଚାଲ। ଆମର ପୂଜାରେ ଆମର କିଛି ମାନେ ଡ୍ରାମା, ହଁ, ଯେହେତୁ ନାଚ ଫାଚ କିଛି ହବ ନା, ଆମେ ପିଲାମାନେ ଡ୍ରାମା କରିବୁ। ଇଲୁ ହବ ଆମର ହିରୋ, ପୁପୁଲ ହବ ହେଲା ଭିଲିଆନ, ଏଠି ହାପି ହବ ସାଇଡ୍ ଭିଲିଆନ। ଇଏ ହେଲା, ଇଏ ହବ ହିରୋର ଭାଇ, ହିରୋର ଭାଇ।
ଇଏ।
ଆଉ ବାବୁଲ ହବ ଭଡାଟିଆ ଗୁଣ୍ଡା। ଦେଖ ନା, ବବୁଲ ଭଡାଟିଆ ଗୁଣ୍ଡା ହବ। ମୁଁ ହେବି ହିରୋ। ଆଉ ସୋନୁ ହବ, ସୋନୁ କଣ ହବ? ସୋନୁ କଣ ହବ?
ଆଉ ତୁ ପହଞ୍ଚିଲେ ମତେ କଲ୍ କରିବୁ।
ତାକୁ ଯୋଉ ରୋଲ ମିଳିବ ସେଇଥିରେ କରିବ। ତ ମୁଁ ହେଲି ଦେବ, ମିଷ୍ଟର ଦେବ, ଇଏ ହେଲେ ନରେଶ କୁମାର, ଖାଲି ନରେଶ। ତ ଆଜି ଆମେ ଯାଉଛୁ ମାର୍କେଟ
ପ୍ୟାଣ୍ଟ।
ପ୍ୟାଣ୍ଟ କିଣିବାକୁ। ଏ ଆଜି ଆମର ମେଲଣ ହଉଛି ତ ଆମେ ସେଇ ନେଇକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ।
ଅଷ୍ଟମୀ ଓଷାରେ।
ସେଇ ନେଇ ଆମେ ଯାଉଛୁ, ନୂଆ ସାର୍ଟ ପ୍ୟାଣ୍ଟ କିଣିକି ଆଣିବୁ। ଆପଣମାନେ ଖାଲି ଦେଖନ୍ତୁ।
ହସତି ହେ ଜାନା।
ଅରିଜିତ ସିଂ ତ ଆଉ ଗୁଡ଼ା ଗୀତ ବୋଲି ବୋଲିକା ଚାଲିଲା ଆଉ।
ସରି।
ତୋରି ଲାଗି ଅରିଜିତ ସିଂ ପ୍ଲେ ବ୍ୟାକ୍ ସାଙ୍ଗରୁ ରିଟାୟାର ନେଇଗଲେ।
ହେଲା, ସେଇ ଲାଗି ଡାଉଟରେ ଥିଲି।
ଆକ୍ଚୁଆଲି ଆମେ ଭାବୁଛୁ ତା ପାଖରେ 50 ଟଙ୍କା ଅଛି, ମୋ ପାଖରେ 50 ଟଙ୍କା ଅଛି, ଗୋଟେ ହାଫ୍ ପ୍ୟାଣ୍ଟ କିଣି ନେଇ ଆସିବୁ 100 ଟଙ୍କା ଦେଇ। ଫୁଟପାଥରେ ଯୋଉ ବିକ୍ରି ହଉଛି, ତା ତୋର ଅଧା ମୋର ହବନି। କାହିଁକିନା ଆମର ଯେହେତୁ ପଇସା ପତ୍ର ଆମ ପାଖରେ ନାହିଁ, ଆମେ ବେରୋଜଗାର।
ବେରୋଜଗାରୀ।
ବେରୋଜଗାରୀ ମାନେ ଯାହାକୁ କହନ୍ତି ମାନେ ଦିନକଟା ସନ୍ନାଟା, ମାନେ ନା ଫୁଟା ଚାରିଣୀ ଅଛି ନା 10 ପଇସା ଅଛି, କିଛି ନାହିଁ। ହେଲା, ପଇସା ପକେଟ ଖାଲି, ଖାଲି ଘରୁ ଖାଲି ପଇସା ଆଣି ଗାଡ଼ିରେ ତେଲ ପକେଇ ବୁଲିବା କଥା।
ଗାଡ଼ିରେ ତ ତେଲ ନାହିଁ।
ଗାଡ଼ିରେ ତେଲ ନାହିଁ, କୋଉଠି ସରିଯିବ ତାର ତ ନାହିଁ। ହେଲେ ଆମେ ବୁଲିବା।
ବୁଲିଆ।
ତ ଆକ୍ଚୁଆଲି ସିନା ସତ କଥା, ଆମେ ଆଇଛୁ ଅବଶ୍ୟ ପ୍ୟାଣ୍ଟ ସାର୍ଟ ପାଇଁ, ହେଲେ ପଇସା ନାହିଁ।
କ୍ୟୁଆର ଦେଇଦେବା, କ୍ୟୁଆର ଦେଇଦେବି।
ପେଟିଏମ୍ ପୋଷ୍ଟପେଡରୁ ଆଜି ସେଇଠି ପୋଷ୍ଟପେଡରୁ ଲୋନ୍ ଆସିବ, ପ୍ୟାଣ୍ଟ ସାର୍ଟ କିଣା ହବ ଆଜି। ଚାଲ। ପଲିସ କରିବାରେ
ନା, ପଲିସ ମୁଁ ଘରେ ଅଛି।
ଦେଖ, ତମ ବେପାର ଖାଇଗଲା, ପଲିସ ଜିନିଷ ନେଇ ଘର ଥୋଇ ଦେଇଛି। ତୋର ଯୋଉ ପାନ ଖିଆ କଥା ଅନା ଆଡକୁ ତୋ ଗାଡି ଦୁଅ ଆଡକୁ। ଆଁ।
ସେ ଚାବିଟା ଅଫ୍ କରିଦେ।
ଆପଣ କଣ କହୁଥିଲେ? କଣ କହୁଥିଲେ ଆପଣ? ହସିବା ପାଇଁ ମୁଁ ଆଣିଛି କ୍ୟାମେରାଟା ଏଠିକି। ବର୍ତ୍ତମାନ ନରେଶ ଭାଇ ଆମର ଗୋଟା ହାଫ ପ୍ୟାଣ୍ଟ କିଣିଲେ।
ପୁରୁଣା ଜିନିଷ।
ହାଫ ପ୍ୟାଣ୍ଟ ଦେଖଉନୁ।
ହାଫ ପ୍ୟାଣ୍ଟ ନୁହଁ, ଏଟା ଫୁଲ ପ୍ୟାଣ୍ଟ।
ଫୁଲ ପ୍ୟାଣ୍ଟଟା ଫାଇନାଲି କିଣିଲେ। ମୁଁ କିଣିପାରିଲି, ମୋ ଘରେ ପଇସା ନାହିଁ। ମୁଁ 50 ଟଙ୍କା ମୁଁ ତାଙ୍କୁ ଦେଲି, ସେ କିଣିଲେ ହେଲା।
ଟୋଟାଲି 150 ଟଙ୍କା ନା 100 ଟଙ୍କା ବା ତୁମର, ମୋ ପାଖରେ 50 ଟଙ୍କା।
ଇଲେକ୍ଟ୍ରିକ ଅଫିସ ପାଖ ବେପାର ହେଇଯିବ।
ନା ନା।
ଅନେକ କେତେବେଳେ ସେ କିଏ ପଳେଇ ଆସିବ ଯଦି।
ସିଏ କଣ ଦୋକାନ କଣ କିଏ ଦେଖି ପାରୁଛନ୍ତି? ଦୋକାନ ବ୍ୟାକଗ୍ରାଉଣ୍ଡ କଣ ଅଛି? ଖାଲି ପଛଟା ଅଛି ନା ଆଉ।
ଏ ଯୋଉ
ନା ନା ଭାଇ, ମୋର 1000 ଟଙ୍କିଆ ପ୍ୟାଣ୍ଟ କିଣିଛି ଗୋଟା। ଗୋଟେ ମିଛ କହିଲି। ପ୍ରବଳ ପଇସା ନରେଶ କୁମାରଙ୍କ ପାଖରେ, ପ୍ରବଳ ପଇସା।
ପଇସା ଭାଇ ଦେଇଛନ୍ତି ଏବେ ମତେ। ଆମ ବଲଦେବ ଭାଇ କହିଲେ ଯେ, ଦେବ ଭାଇ କହିଲେ ମୋ ତରଫରୁ ଆଉ ତମକୁ ଗିଫ୍ଟ, ତ ନେଇଯାଇଛି ଆଉ।
ଦିଟା ତ।
ହଁ।
500।
ସତରେ ମୁଁ ସେଠିକି ଯିବି ନା ଜାଣିଲୁ, ରାତିରେ ବର୍ବାଦ ହେଇଗଲାଣି ମଣିଷ। ରାତିରେ ଶୋଇବ ନା, ଆଖି ଭିତରକୁ ପଶିବ, ମୁହଁଟା ଖରାପ ଦେଖାଯିବ। ଏ ପ୍ରକାର ସେଇଆ ହବ ଆଜିଠୁ। ନରେଶ ବାବୁ ଆମର ଦୋକାନ ପକେଇବେ, ସେଥିପାଇଁ ମୁଁ ଛିଡ଼ା ହେଇଛି। ସେଥିପାଇଁ ମାନେ କିଣୁଛି ସବୁ, ମାନେ ଜିନିଷ ସବୁ କିଣୁଛି, ଯେଉଁଟାକି ଦୋକାନରେ ସବୁ ପଡ଼େ, ଚକୋଲେଟ୍ ଫକଲେଟ୍ ସବୁ କିଣୁଛି। ବର୍ତ୍ତମାନ ପୂଜା ଆମର, ତୁ ଆଳତି ଦେଖିବା ପାଇଁ ଯିବୁ ନା?
ଓ ଭାଇ, ତୁ ଚାଲୁନୁ, ମୋ ବୋଉ ପୂଜା ହଉଛି, ମୋ ବୋଉ ଆଳତି ଦେଖିବା ପାଇଁ ଯିବ ନା।
କାଲି। କାଲି ଯିବି।
କାଲି ଯିବୁ? ଆଜି ଚାଲ, ଖାଇବା ପାଇଁ ଯିବୁ ନା?
ନା।
ସତରେ ଖାଇବା ପାଇଁ ଯିବୁ?
ଖାଇପାରୁନି, ସେଠି କାହିଁ ଯିବି? ଦେଖିବା କାଲି।
ତ ବର୍ଷା ମାନେ ଏତେ ଜୋର ଆଇଲାଣି କହିବାକୁ ନ ସରେ, ତଥାପି ଚାଲ हम जाएंगे। ଦେଖିବା କ'ଣ କ'ଣ। ଏଇ ଲୋ ଭାଇରେ, କେତେ ଜୋର ବିଜୁଳି ମାରୁଛି।
ଘରେ ଖାଇବା ନାଗି ଯୋଉ ଗରମ ଭାତ କରିଛି, ଗରମ କରିଦେଇଛି, ଗରମ କରିଦେଇଛି। କାକୁଡ଼ି ଘରେ ଉଷୁନା ଭାତ ଦିଟା ଖାଇଦେ, କାଲି ଯାଇ ସେଠି।
ଏ ସିଏ ଯୋଉ ରୋଷେଇ କରିଥିଲା ମତେ ଭଲ ଲାଗିଲା, ମୁଁ ଖାଇବି।
ଆଉ ଯା ଠାକୁର ଭରସା।
ଏ ସାଂଘାତିକ ବିଜୁଳି ମାରୁଛି ବା ନାଇଁ, ଖତରନାକ ବିଜୁଳି ମାରୁଛି ପୁରା।
ଆସିବେ।
ଏ ଦେଖ, ଖତରନାକ ବିଜୁଳି ମାରୁଛି।
ଖତରନାକ ବିଜୁଳି ମାରୁଛି।
ଚିକୁ, ଚିକୁ, ଚିକୁ ଡାକୁଛି, ଚିକୁ, ଚିକୁ ଡାକୁଛି, ଚିକୁ। କେହି ଖାଇନାହାନ୍ତି, ଆମେ ଆମର ଖାଇଦେଲୁ ବସିକିରି।